ହ୍ୟାଲୋ, ହାଏ, ନମସ୍କାର। ମୁଁ ଅକୁହା କାହାଣୀ ଆଜି ଆପଣଙ୍କ ପାଇଁ ପୁଣି ଥରେ ନେଇ ଆସିଛି। ଛାଡ଼ିକରି ଯାହା ଯାଇଥିଲି, ପ୍ରଥମ ପ୍ରେମର ଶେଷ ରାତି ଆଜି ଆରମ୍ଭ କରୁଛି ପୁଣି ଥରେ। ପ୍ରେରଣା, ଚେତନ ଏବେ ସାମ୍ନାସାମ୍ନି। ପ୍ରଥମ ମିଳନ ତାଙ୍କର ପ୍ରଥମ ପାହାଚରେ। ଆଗକୁ କ'ଣ ହେଲା ଚାଲନ୍ତୁ ଜାଣିବା। ଏମିତି କିଛି ଭାବୁ ଭାବୁ ସେ ଆସି ମୋ ସାମ୍ନାରେ ହାତ ବଢ଼ାଇ ମୁହଁରେ ଟିକେ ହସ ଦେଇ ଚେତନ କହିଲେ, ହାଏ ପ୍ରେରଣା। ମୁଁ ବି ଟିକେ ହସି ଦେଇ କହିଲି, ହାଏ। ତମର କ'ଣ ଏତେ ବିଳମ୍ବ ହେଲା ଯେ? ମୁଁ ଏଠି 2ଟା ଚକର ଲଗାଇ ସାରିଲିଣି। ଚେତନ କହିଲେ, ମୁଁ ଜାଣିଛି, ତମକୁ ଦେଖୁଥିଲି, ଅଟୋରେ ଆସିବାର ଦେଖିଲି ବି ତମକୁ। ପ୍ରେରଣା କହିଲା, ତମେ ମିଛ କ'ଣ ପାଇଁ କହିଲ? ହଉ ରୁହ, ତମକୁ ଦେଖୁଛି। ଚେତନ କହିଲେ, ଆରେ ନାଇଁ, ସେମିତି କିଛି ନୁହେଁ, ଚାହୁଁଥିଲି ତମକୁ ମୁଁ ପ୍ରଥମେ ଦେଖିବି। ପ୍ରେରଣା କହିଲା, ଏଇଟା ଠିକ୍ କଥା ନୁହେଁ, ବୁଝିଲ? ଆଚ୍ଛା, କ'ଣ ଏଇ ରାସ୍ତାରେ ଆମେ ରାସ୍ତା ମଝିରେ ବସି ଠିଆ ହେଇ କଥା ହେବା ନା ଆଉ କୁଆଡ଼େ ଯିବ ଯାଇକରି ବସିକରି ଟିକେ କଥା ହେବା? ତ ଚେତନ କହିଲେ, ନା ନା, ଚାଲ ଷ୍ଟେସନ ଭିତରେ ବସି କିଛି କଥା ହେଇଯିବା। ତ ଦୁଇ ଜଣ ଚାଲିଲୁ ପ୍ଲାଟଫର୍ମ ନମ୍ବର 1କୁ। ମୁଁ ପ୍ରଥମେ ଯାଇ ଟିକେଟ୍ ନେଇ ଆସିଲି। ଭାବିଲି ସେ ପୁଅ ବୋଲି କ'ଣ ଟିକେଟ୍ କିଣିବେ, ମୁଁ କ'ଣ କିଣିପାରିବି ନାହିଁ? ଏମିତିରେ ମୁଁ ଥିଲି ଭାରି ସ୍ୱାଭିମାନୀ ଝିଅ। ଭିତରକୁ ଗଲୁ ଦୁଇ ଜଣ, କିନ୍ତୁ କାହା ମୁହଁରେ ପଦେ କଥା ନାହିଁ। ଚୁପଚାପ ଆଉ ଖୋଜୁଥିଲୁ କେଉଁଠୁ ଟିକେ ଜାଗା ମିଳିବ, ବସି ଦୁଇ ପଦ କଥା ହେଇଯିବୁ। ଚାରିପାଦ ସମାନ ତାଳରେ ଆଗକୁ ବଢ଼ିଲା ବେଳେ ଦୁଇ ହାତ ବାରମ୍ବାର ଅଜାଣତରେ ସ୍ପର୍ଶ ହେଉଥିଲା। ସେଇ ଦୁଇ ହାତର ସ୍ପର୍ଶ ଥିଲା ଦୁଇ ଜଣଙ୍କ ପାଇଁ ପ୍ରଥମ ଛୁଆଁ। ସେଇ ଛୁଆଁ ଲାଗୁଥିଲା ପ୍ରଥମ ମିଳନର ପ୍ରତୀକ। ଖାଲି ଜାଗା ଦେଖି ବସିଗଲୁ, କିନ୍ତୁ କେହି କେବେ ସେଇ ସମୟରେ କେହି କେବେ ନିଜର କିଛି ମନର କଥା କହିପାରିଲୁ ନାହିଁ। କିନ୍ତୁ କେହି ଜାଣିନଥିଲେ ନୀରବତାର ପାହାଡ଼ କିଏ ଲାଙ୍ଗିବ ପ୍ରଥମେ। ସମୟ ପ୍ରାୟ 3:30। ଲୋକଙ୍କର ଗହଳି ଚହଳି ସହ ଟ୍ରେନ୍ର ଛୁକ୍ ଛୁକ୍ ସ୍ୱର, ସମସ୍ତଙ୍କ ସୋର ସରାବା ଭିତରେ ଦୁଇ ଜଣ ଥିଲେ ନୀରବ। ନିସ୍ତବ୍ଧ ପରିବେଶ ଦୁଇ ଜଣଙ୍କ ଭିତରେ। ପ୍ରେରଣା ନୂଆ ବୋହୂ ପରି ଲାଜରେ ତଳକୁ ଅନେଇ ରହିଛି। ସେପଟରେ ଚେତନଙ୍କ ଚାହାଣୀ। ଚେତନର ଆଖିରୁ ସ୍ପଷ୍ଟ ବାରି ହେଉଥିଲା ପ୍ରେରଣା ପାଇଁ ଥିବା ଭଲ ପାଇବା, ଯେମିତି ପ୍ରେରଣା କେବଳ ତାଙ୍କର। ସେଇ ଚାହାଣୀରେ ସେ ଅନୁଭବ କରିପାରିଥିଲା। ସେଥିରେ ପୁଣି ପ୍ରେମ ରୂପକ ପବନର ଝୋକା ପ୍ରେରଣାର କେଶ ଉଡ଼ି ଆସି ଚେତନଙ୍କ ମୁହଁରେ। ଯେତେ ସମ୍ଭାଳିଲେ ମଧ୍ୟ କେଶ କ'ଣ ମାନୁଛି ପ୍ରେରଣାର କଥା? ଆଉ ଚେତନ ବି ସେଥିରେ ମତୁଆଲା। ସେଇ ସମୟରେ ଦୂରରେ ବସିଥିବା ଲୋକର ମୋବାଇଲରୁ ବି ଭାସି ଆସୁଥିଲା ଗୋଟିଏ ରୋମାଣ୍ଟିକ୍ ଗୀତ। ଆଉ ଗୀତଟି ଥିଲା ବାହୋ କେ ଦରମିଆନ। ଗୀତଟା କରୁଥିଲା ପରିବେଶକୁ ମଧୁମୟ। ଗୀତର ଭାବପ୍ରବଣରେ ପ୍ରେମର ଲହଡ଼ି ଖେଳୁଥିଲା ଦୁଇ ମନଙ୍କ ଭିତରେ। କିଛି ସମୟର ନୀରବତା ପରେ ଚେତନ ପଚାରିଲେ, ତମ ହାତ ଧରିପାରିବି କି? ପ୍ରେରଣା ଟିକେ ଲାଜେଇ କରି କହିଲା, ହଁ। ପ୍ରେରଣାର ଅନୁମତିରେ ଚେତନ ତାର ହାତ ଧରି ଚୁପ୍ କରି ବସିଗଲେ। ବେଳେବେଳେ ସେ ଜୋର କରି ଜାବୁଡ଼ି ଧରୁଥିଲେ ତ ବେଳେବେଳେ ଧୀରେ। ପାପୁଲି ଥିଲା ତାଙ୍କର ଶିଶୁର ପରି, ସେଥିରେ ପାଣି ମିଶା କୋମଳ ହାତ, ଯାହାଦ୍ୱାରା ପ୍ରେରଣାର ହାତ ବି ପାଣି ପାଣି ହେଇଯାଉଥିଲା। ତାଙ୍କ ହାତର ସେ ସ୍ପର୍ଶ ସୃଷ୍ଟି କରୁଥିଲା ପ୍ରେମର ନିଆରା ଅନୁଭବ। ଦେହ ସାରା ଖେଳି ଯାଉଥିଲା ପ୍ରେମର ଶିହରଣ। ପ୍ରେମର ଶିହରଣରେ ଇଚ୍ଛା ହେଉଥିଲା କରିବା ପାଇଁ ତାଙ୍କୁ ଗୋଟିଏ ଛୋଟ ହଗ୍, କିନ୍ତୁ ତାହା ବି ହେଲା ନାହିଁ ପ୍ରେରଣା ଦ୍ୱାରା। ଏଇ ଭାବନା ଭିତରେ ଥିବାବେଳେ ଚେତନ ଦେଇଥିଲେ ଛୋଟ କିସ୍ ପ୍ରେରଣା ହାତକୁ। ପ୍ରେରଣା ପୁରା ଚକିତ। ସତରେ କ'ଣ ଚେତନ କଲେ କିସ୍, ଯାହା ସେ କେବେ ଆଶା କରିନଥିଲା। ସେଇ ଚୁମ୍ବନ ଯେମିତି ହାତରେ ଲାଗିନଥିଲା ପ୍ରେରଣାର, ଲାଗିଥିଲା ତାର ହୃଦୟରେ। ତାଙ୍କ ଓଠର ଛୁଆଁ ଦେହ ଭିତରେ ଶିହରଣ ଉପରେ ଶିହରଣ ସୃଷ୍ଟି କରୁଥିଲା। ଲାଜରେ ମୁଣ୍ଡ ତଳକୁ, କଥା ପଦେ ବି ନାହିଁ। ଚେତନଙ୍କ ବାର ବାର କହିବା ସତ୍ତ୍ୱେ ଆଖିରେ ଆଖି ମିଶେଇ ପାରିବାର ସତ୍ସାହସ ନଥିଲା ପ୍ରେରଣା ପାଖରେ।
ଚେଷ୍ଟା କଲେ ମଧ୍ୟ ଆଖି ତାର ତଳକୁ। କିଛି ସମୟର ଚୁପି ପରେ ପ୍ରେରଣା କହିଲା, ତମ ହାତ କେତେ ନରମ। ତମ ହାତର ରେଖା ମୋ ହାତ ରେଖା ସହ ମିଶାଇବାକୁ, ଏହା କହି ମିଶାଇବାକୁ ଲାଗି ପଡ଼ିଲା। କିଛି କଥା ନଥିବା ସହ ଚେତନ ବିଳମ୍ବ ହେଇଯିବ ଭାବି ଚାଲି ଆସିଲୁ ଷ୍ଟେସନରୁ। ଚେତନ ଛାଡ଼ିବାକୁ ଆସିଥିଲେ ବସ୍ ପର୍ଯ୍ୟନ୍ତ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ହାତ ଜାବୁଡ଼ି ଧରିଥିଲେ, ଯେମିତିକି ବି ଛାଡ଼ିବାକୁ ଇଚ୍ଛା ନଥିଲା ତାଙ୍କର। କିନ୍ତୁ ବିଚ୍ଛେଦ ଥିଲା ବାଧ୍ୟ। ମିଳନ ଅଛି ଯଦି ବିଚ୍ଛେଦ ଅଛି। ପୁଣି ଥରେ ମିଳନର ଆଶା ରଖି ବିଦାୟ ଦେଇ ଚାଲି ଆସିଲା ପ୍ରେରଣା। ନା ସେଠି ଥିଲା ବାଏ, ନା ଥିଲା ଲଭ୍ you, ବରଂ ଅନୁଭବ ଥିଲା ନିଆରା ପ୍ରେମର। ଚାହିଁଲେ ବି ଶବ୍ଦ ତାକୁ ପରିପ୍ରକାଶ କରିପାରିବ ନାହିଁ। ଦୁଇ ଜଣଙ୍କ ଆଖିରୁ ଝରି ପଡ଼ୁଥିଲା ପ୍ରେମର ଦୁଇ ଧାର ଅଶ୍ରୁର ଉଭୟଙ୍କ ପାଇଁ। ମିଳନର ସମୟ ମାତ୍ର ଥିଲା 15 ମିନିଟ୍। କଥା ହେଇଥିଲେ ମାତ୍ର 5 ଦାଡ଼ି, ତାଠାରୁ ବେଶୀ ମଧ୍ୟ ନୁହେଁ। କିନ୍ତୁ ଅନୁଭବ ଥିଲା ଖୁବ୍ ରୋମାଞ୍ଚକର। ଇଚ୍ଛା ଥିଲେ ମଧ୍ୟ ବେଶୀ ସମୟ ସମ୍ଭବ ନଥିଲା କାହା ପାଇଁ। ଫେରିଆସିଲା ପ୍ରେରଣା କିଛି ଅନୁଭବ ନେଇ ପ୍ରେମର ପ୍ରଥମ ମିଳନ ସଙ୍ଗେ। ଭାବୁଥିଲା ଦେଖିବାକୁ ଖରାପ ହେଲେ ପଛେ ତାଙ୍କ ପାଇଁ ସେଇ ମୁହୂର୍ତ୍ତ ପାଲଟି ସାରିଥିଲା ସବୁକିଛି। ତାଙ୍କ ସହ ବିତେଇଥିବା ମୁହୂର୍ତ୍ତକୁ ନିଜର କରିବାକୁ ଯାଇ ଗୀତ ଶୁଣିବାକୁ ବସିଗଲି ବସ୍ରେ, ମୋ ମନପସନ୍ଦର ଗୀତ। ଆଖିରେ ଆସିଯାଉଥିଲା କେବଳ ଚେତନଙ୍କର ପ୍ରତିଛବି ସହ ବିତେଇଥିବ କିଛି ନୂଆ ଭାବନା। ଆଜିର ଅଧ୍ୟାୟଟି ଏଇଠି ଶେଷ କରୁଛି। ପୁଣି ଥରେ ଆପଣଙ୍କ ପାଇଁ ନୂଆ ଅଧ୍ୟାୟଟେ ଆଣିବି ପୁଣି ଥରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସୁଥିବ। ଯଦି ଆସୁଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।